ମାଙ୍କ ପୂଜା ଅବସରରେ ଇନର ହୁଇଲ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀ ପକ୍ଷରୁ ଦାଣ୍ଡିଆ ନାଇଟ୍ ଅନୁଷ୍ଠିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ହୋଟେଲ ହଲିଡେ ରିସର୍ଟଠାରେ ମା ଦୁର୍ଗାଙ୍କ ପୂଜା ଅବସରରେ ଇନର ହୁଇଲ କ୍ଲବ ଶ୍ରୀଜଗନ୍ନାଥ ଧାମ ପକ୍ଷରୁ କ୍ଲବର ସଭାପତି ନିରୁପମା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଦାଣ୍ଡିଆ ନାଇଟ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇନର ହୁଇଲ କ୍ଲବ ଶ୍ରୀକ୍ଷେତ୍ର ପୁରୀ ଓ ଇନର ହୁଇଲ କ୍ଲବ ରୋଟାରୀ ପୁରୀ ସହିତ କଟକ, ଭୁବନେଶ୍ୱର ଇନର ହୁଇଲ କ୍ଲବମାନଙ୍କ ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ PDC Ina Purohit, PDC Madhusmita Mohanty, district editor Pushpa Harichandan, president Sabita Harichandan ଏବଂ ଡିଷ୍ଟ୍ରିକ୍ଟ ବିଏସ୍ଓ ମଧୁସ୍ମିତା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ଦାଣ୍ଡିଆ ନୃତ୍ୟରେ ସମସ୍ତେ ଆନନ୍ଦର ସହିତ ଦାଣ୍ଡିଆ ନାଚିଥିଲେ। ସଭାପତି ନିରୁପମା ସମସ୍ତଙ୍କୁ ପୁରସ୍କୃତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମଧୁସ୍ମିତା ତ୍ରିପାଠୀ, ମୁଁ ମେମ୍ବର ଅଫ୍ ଶ୍ରୀଜଗନ୍ନାଥ ଧାମ ପୁରୀ ଆଉ ଏବେ ଡିଷ୍ଟ୍ରିକ୍ଟ ପିଏସ୍ଓ। ଯେମିତି କୁହାଯିବ, ଦାଣ୍ଡିଆ ଅଛି ଯେଉଁ ଆମର, ସେଇଟା ଆକ୍ଚୁଆଲି ଆମ ଇଣ୍ଡିଆନର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫର୍ମ। ଏଇଟା ଆମେ ନବରାତ୍ରି କରୁ। ଯେତେବେଳେ ଦୁର୍ଗା ମା ଆସିଥିଲେ, ବିଜୟ ମହିଷାସୁରକୁ ବଧ କରିସାରିଲା ପରେ ବିଜୟପ୍ରାପ୍ତ ହୋଇଥିଲା, ତାଙ୍କର ଅନର୍ ପାଇଁ ଆମେ ଡ୍ୟାନ୍ସ ଓ ଗୀତ ମାଧ୍ୟମରେ ଏଇ ଦାଣ୍ଡିଆ ନାଇଟ୍କୁ ସେଲିବ୍ରେସନ୍ କରୁ। ଏଥିରେ ତିନିଟା କ୍ଲବ୍ ପୁରୀର ଅର୍ଗାନାଇଜ୍ କରିଛନ୍ତି: ଇନର କ୍ଲବ୍ ପୁରୀ, ଇନର କ୍ଲବ୍ ଶ୍ରୀକ୍ଷେତ୍ର ପୁରୀ ଆଉ ଇନର କ୍ଲବ୍ ଶ୍ରୀଜଗନ୍ନାଥ ଧାମ ପୁରୀ। ଆଉ ଏଥିରେ ବାହାରୁ ମଧ୍ୟ ଭୁବନେଶ୍ୱର, କଟକରୁ ବି ବହୁତ କ୍ଲବ୍ ମେମ୍ବର୍ସ ମାନେ ଆସିଛନ୍ତି, ଏଥିରେ ପାର୍ଟିସିପେଟ୍ କରୁଛୁ। ଏହା ଆମେ 2018 ମସିହାରୁ ଆରମ୍ଭ କରିଥିଲୁ ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ପ୍ରୋଗ୍ରାମକୁ କରିଆସୁଛୁ। ଆଉ ଦୂର ଦୂରନ୍ତରୁ ବି ଲୋକମାନେ ଆସି ଏ ପ୍ରୋଗ୍ରାମରେ ଆମ ସାଙ୍ଗେ ମିଶନ୍ତି। ମାଆଙ୍କର ସାନ୍ନିଧ୍ୟତା ପାଖରେ ଆରମ୍ଭ ନେଇକିରି ଆମେ ଏଇ ପ୍ରୋଗ୍ରାମ କରୁ। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହୁଏ। ଏଇଟା ଗୋଟେ ଫେଲୋସିପ୍ ଥାଏ। ଇନର ହୁଇଲ୍ ଯେମିତି ଗୋଟେ ଆମର ଫ୍ରେଣ୍ଡସିପ୍ ଆଣ୍ଡ ଫେଲୋସିପ୍ ଯେଉଁ ମୋଟୋ ଅଛି, ଏଇଟା ହେଲା ତାର ଗୋଟେ ପାର୍ଟ। ତ ଏଥିରେ ସବୁ ମେମ୍ବର୍ସ ମାନେ ଆସନ୍ତି, ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହୁଏ। ସମସ୍ତ ମାନେ ବିଭିନ୍ନ ବିଭିନ୍ନ ଗୀତ ପରିବେଷଣ କରିଥାନ୍ତି, ପ୍ରାକ୍ଟିସ୍ ମଧ୍ୟ ବହୁତ ଦିନ ପୂର୍ବରୁ କରିଥାନ୍ତି। ଆଉ ଏଥିରେ ଆମ ଭିତରେ ଗୋଟେ ଅନ୍ତରଙ୍ଗର ବନ୍ଧୁତା ସୃଷ୍ଟି ହୁଏ।
ଆଜିର କାର୍ଯ୍ୟକ୍ରମ ପାଇଁ ଏ ଶ୍ରେୟ କାହାକୁ ଦେବେ?
ଏଥିରେ ତ ଏଇ ପ୍ରୋଗ୍ରାମଟା ପ୍ରଥମେ ମୁଁ ମୋ ତରଫରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏଇ ବର୍ଷ ସବୁ କ୍ଲବ୍ ପ୍ରେସିଡେଣ୍ଟ ମାନେ ତାଙ୍କର ମିଳିତ ଆୟୋଜନରେ ଏଇ ପ୍ରୋଗ୍ରାମ ହେଇପାରିଛି। ଡିଷ୍ଟ୍ରିକ୍ଟରୁ ଏଡ଼ିଟର, ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମାନେ ମଧ୍ୟ ଏଇ ପ୍ରୋଗ୍ରାମରେ ଉପସ୍ଥିତ ଅଛନ୍ତି। ଆଉ ବହୁତ ଭଲ ଲାଗୁଛି, ମେମ୍ବର୍ସ ମାନେ ଆସିକି ଏଥିରେ କରିଛନ୍ତି। ସବୁ ପ୍ରେସିଡେଣ୍ଟମାନଙ୍କୁ ଏଥିରେ ଶ୍ରେୟ ଦିଆଯିବ। ତାଙ୍କର ଉଦ୍ୟମ ଫଳରେ ଆଜି ଏ ପ୍ରୋଗ୍ରାମ ସକ୍ସେସ୍ ହେଇପାରିଛି। ଆଉ ଏଇ ପ୍ରୋଗ୍ରାମ ଆମେ ଏମିତି କରୁଛୁ, ଆଶା ରଖୁଛୁ ଆଗାମୀ ଦିନମାନେ ମଧ୍ୟରେ ଏଇ କରିପାରିବୁ।